ଜାତୀୟ ରାଜନୀତିରେ ନବୀନ ସବୁବେଳେ କମାଲ ଦେଖାଇଛନ୍ତି। ଫର୍ମୁଲା ତାଙ୍କର ସମଦୂରତା ତାଙ୍କୁ ବେଶ ଫାଇଦା ଦେଇଛି। ଏଥର ବି ଜାତୀୟ ରାଜନୀତିରେ ପୁଣି ଥରେ ସେହି ଫର୍ମୁଲା ଆପଣାଇବେ ନବୀନ। କେନ୍ଦ୍ରରେ ମୋଦି ସରକାରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବରୁ ବେଶ ଚତୁରତାର ସହ ଦୂରେଇ ଯିବ ବିଜେଡି। ନା ବିପକ୍ଷରେ ଭୋଟ ଦେଇ ବିଜେପିକୁ ଶତ୍ରୁ କରିବ, ନା ସପକ୍ଷରେ ଭୋଟ ଦେଇ ଚିହ୍ନା ପଡ଼ିବ। କୌଣସି ପରିସ୍ଥିତିରେ ବିଜେଡି ପାଇଁ ଏହା ଘାତକ ହେବ। ଆଗକୁ ରାଜ୍ୟ ନିର୍ବାଚନ ଆସୁଛି। ବିଶେଷ କରି ବିଜେଡି ଆଗୁଆ ନିର୍ବାଚନ କରିବାକୁ ପ୍ରସ୍ତୁତ ହେଉଛି। ଏଭଳି ସ୍ଥିତିରେ ମୋଦିଙ୍କୁ ବିଗିଡ଼େଇବା ଭଳି କାମ ନବୀନ କେବେ କରିବେ ନାହିଁ। ତେଣୁ ବିଜେଡି ଅନାସ୍ଥା ପ୍ରସ୍ତାବରୁ ଦୂରେଇ ରହିବା ନିଶ୍ଚିତ ବୋଲି ରଣନୀତି ପ୍ରସ୍ତୁତ ହୋଇଥିବା ଜଣାପଡ଼ିଛି। ମୋଦି ସରକାରଙ୍କ ବିରୋଧରେ ଆସିଛି ଅନାସ୍ଥା ପ୍ରସ୍ତାବ। କଂଗ୍ରେସ ଦଳ ଏହି ଅନାସ୍ଥା ପ୍ରସ୍ତାବ ଆଣିଛି। ମଣିପୁର ହିଂସା ଓ ମହିଳା ନିର୍ଯାତନା ଭଳି ଅମାନବୀୟ ଘଟଣାରେ ମୋଦି ମୁହଁ ଖୋଲୁନଥିବାରୁ କଂଗ୍ରେସ ଏହି ଅନାସ୍ଥା ପ୍ରସ୍ତାବ ଆଣିଛି। କଂଗ୍ରେସ ସହ ହାତ ମିଳାଇଛନ୍ତି ବିରୋଧୀ ମେଣ୍ଟ ଇଣ୍ଡିଆ। ସମସ୍ତ ବିରୋଧୀ ଦଳ ଏଥର ମୋଦି ସରକାରଙ୍କ ବିରୋଧରେ ଆଗତ ଅନାସ୍ଥାରେ ଭୋଟ ଦେବେ। ହେଲେ ଏଭଳି ସ୍ଥିତିରେ ବେଶ ଚତୁରତା ଦେଖାଇବେ ନବୀନ ପଟ୍ଟନାୟକ। ନବୀନଙ୍କ ନେତୃତ୍ୱାଧୀନ ବିଜେଡି ଏଭଳି ସ୍ଥିତିରୁ ଖସି ନିଜ ଇମେଜ ରଖିବା ବେଶ ଜାଣିଛି। ସେଥିପାଇଁ ପ୍ରସ୍ତୁତି ବି ହୋଇସାରିଛି। କେବଳ ଅନାସ୍ଥା ଆଗତ ଦିନ ତାହା କାର୍ଯ୍ୟକାରୀ ହେବ। ବିଜେଡି ଅନାସ୍ଥାରୁ ବେଶ କାଇଦା କରି ଖସି ଆସିବ। ଅନାସ୍ଥା ସପକ୍ଷରେ ଭୋଟ ଦେବ ନାହିଁ କି ବିରୋଧରେ ବି ଦେବ ନାହିଁ। ଏହା ପଛରେ ବି ବିଜେଡିର ବଡ଼ ରାଜନୀତି ରହିଛି। ଆଗକୁ ବିଧାନସଭା ନିର୍ବାଚନ ଆସୁଛି। ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ହେଲାଣି। ନଭେମ୍ବର ଶେଷ କିମ୍ବା ଡିସେମ୍ବରରେ ନିର୍ବାଚନ କରିବ। ସେଥିପାଇଁ କେନ୍ଦ୍ରର ଅନୁମୋଦନ ବି ଦରକାର। ଏହା ବ୍ୟତୀତ ବିଜେପି ପୂର୍ବ ଭଳି ମିଛ ଶତ୍ରୁ ଭାବେ କାର୍ଯ୍ୟ କରିବା ଦରକାର। ତାହା ନହେଲେ ରାଜ୍ୟ ବିଜେଡିରେ ଯେଉଁ ଅସନ୍ତୋଷ ରହିଛି, ତାହା କଠିନ ସ୍ଥିତି ସୃଷ୍ଟି କରିଦେବ। ନବୀନଙ୍କୁ ବି କ୍ଷମତାଚ୍ୟୁତ କରିବାଟା ଅସମ୍ଭବ ନୁହେଁ। ତେଣୁ ଭାବିଚିନ୍ତି ପାଦ ପକାଇଛି ବିଜେଡି। ଏଭଳି ସ୍ଥିତିରେ ମୋଦି ସରକାରଙ୍କ ବିରୋଧରେ ଆଗତ ଅନାସ୍ଥା ହିଁ ବଡ଼ ପ୍ରସଙ୍ଗ ନବୀନଙ୍କ ପାଇଁ। ମୋଦିଙ୍କ ସପକ୍ଷରେ ଭୋଟ ଦେଲେ ରାଜ୍ୟରେ ନବୀନ ମୋଦି ଭାଇ ଭାଇ ପ୍ରଚାର ହୋଇଯିବ। ଏହା ନିର୍ବାଚନରେ ଦୁଇ ପ୍ରକାର ପ୍ରଭାବ ପକାଇପାରେ। ବିଜେପି ବିଜେଡିର ଭାଇ ବୋଲି ସ୍ପଷ୍ଟ ହେଲେ ଲୋକେ ନବୀନଙ୍କୁ ଭୋଟ ଦେବେ, ବିଜେପିକୁ ଦେବେ ନାହିଁ। ଯଦି କଂଗ୍ରେସ ବା ଅନ୍ୟ ବିକଳ୍ପ ବିରୋଧୀ ଥାନ୍ତେ, ତେବେ ଏଭଳି ସ୍ଥିତିରେ ବିଜେଡି କ୍ଷତି କରିଥାନ୍ତା। ଏବେ କ୍ଷତି ନହେଲେ ବି ବଦନାମୀ ଆସିବ। ନବୀନ ସବୁବେଳେ ତାଙ୍କ କୁର୍ତ୍ତାକୁ ସଫା ରଖନ୍ତି। ତେଣୁ ଏହି ବିବାଦକୁ ଯିବେ ନାହିଁ। ଅନାସ୍ଥା ବିରୋଧରେ ଭୋଟ ଦେଲେ ମୋଦିଙ୍କ ଆକ୍ରୋଶ ରହିବ। ସବୁ ସମ୍ପର୍କ ଓ ଗୁପ୍ତ ବୁଝାମଣା ଭାଙ୍ଗିଯିବ। ବିଜେପି ରାଜ୍ୟରେ କଠୋର ବିରୋଧୀ ହୋଇଯିବ। ଅସନ୍ତୁଷ୍ଟଙ୍କୁ ହାତେଇ ନବୀନଙ୍କୁ ପାନେ ଦେଇପାରେ। ତେଣୁ ଏଭଳି ରିସ୍କ ନବୀନ ନେବେ ନାହିଁ। ବିରୋଧରେ ଭୋଟ ଦେବାର ନାହିଁ। ଏସବୁଠୁ ଭଲ ରାସ୍ତା ନବୀନ ଆପଣାଇ ନେବେ। ଅନାସ୍ଥା ଆଗତ ପୂର୍ବରୁ ବିଜେଡି ଏଥିରୁ ଦୂରେଇ ଯିବ। ନା ସମର୍ଥନ କରିବ ନା ବିରୋଧ କରିବ। ପାର୍ଲାମେଣ୍ଟରୁ ଓହରିଯିବ ବୋଲି ଧାର୍ଯ୍ୟ ହୋଇଛି। ଏଥିପାଇଁ ଖୁବ୍ ଶୀଘ୍ର ପ୍ରସଙ୍ଗ ଚୂଡ଼ାନ୍ତ ହେବ। ଯେଉଁ ପ୍ରସଙ୍ଗକୁ ବିଜେଡି ପାର୍ଲାମେଣ୍ଟର ଉଭୟ ସଦନରେ ଉପସ୍ଥାପନ କରିବ ଓ ବାଚସ୍ପତି ଏବଂ ଅଧ୍ୟକ୍ଷ ତାହାକୁ ଶୁଣିବେ ନାହିଁ, ବିଜେଡି କକ୍ଷତ୍ୟାଗ କରିବ। ଏହି ପ୍ରାକ୍ଟିସ ପୂର୍ବରୁ ବି ବିଜେଡି କରିସାରିଛି। ତାହା ବି ବିଜେଡିକୁ ଫାଇଦା ଦେଇଛି। ଏବେ ତାହା ହିଁ କରିବ ବୋଲି ସ୍ପଷ୍ଟ ହେଲାଣି, ଯାହା ନବୀନଙ୍କ ଅଭିଜ୍ଞ ରାଜନୀତିର ପ୍ରମାଣ ଦେଉଛି। Bureau report, The Quiver. ସାଉଣ୍ଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଣ୍ଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।